ଭାରତକୁ 10 କୋଟି ଟୀକା ଯୋଗାଇବ ଋଷ। ଭାରତରେ ହେବ ସ୍ପୁଟନିକ୍ ଭି ତୃତୀୟ କ୍ଲିନିକାଲ ଟ୍ରାଏଲ୍। ଅକ୍ସଫୋର୍ଡ ଭ୍ୟାକ୍ସିନ୍ ପରୀକ୍ଷଣକୁ ଅନୁମତି। କରୋନା ସଂକ୍ରମଣ ସୀମା ଟପିଥିବା ବେଳେ ଏକ ଖୁସି ଖବର ମିଳିଛି। ବିଶ୍ୱର ପ୍ରଥମ ଟୀକା ଉଦ୍ଭାବନ କରିଥିବା ରୁଷିଆ ଭାରତକୁ ପ୍ରାୟ 10 କୋଟି କରୋନା ଟୀକା ସ୍ପୁଟନିକ୍ ଭି ଯୋଗାଇବା ଲାଗି ନିଷ୍ପତ୍ତି ଗ୍ରହଣ କରିଛି। ଭାରତର ଅନ୍ୟତମ ଜଣାଶୁଣା ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀକୁ ସ୍ପୁଟନିକ୍ ଭି ପ୍ରସ୍ତୁତ କରିଥିବା company Russia direct investment fund ଏହି ପରିମାଣର ସ୍ପୁଟନିକ୍ ଭି ଡୋଜ୍ ଯୋଗାଇବ। ଏଥିପାଇଁ ଉଭୟ କମ୍ପାନୀ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ଏକ ମିଳିତ ବିବୃତ୍ତିରେ ଘୋଷଣା କରାଯାଇଛି। ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଭାରତରେ କରାଯିବ। ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆର ଅନୁମୋଦନ ପରେ କ୍ଲିନିକାଲ ଟ୍ରାଏଲ୍ ଓ ଭ୍ୟାକ୍ସିନ୍ ଯୋଗାଣ ଆରମ୍ଭ ହେବ ବୋଲି ଡକ୍ଟର ରେଡ୍ଡି ପକ୍ଷରୁ କୁହାଯାଇଛି। ଆରଡିଆଇଏଫ୍ର ସିଇଓ କିରିଲ ଦିମିତ୍ରେଭ କହିଛନ୍ତି ଯେ ଡକ୍ଟର ରେଡ୍ଡି କମ୍ପାନୀ ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ବିଶ୍ୱର ସର୍ବାଧିକ ସଂକ୍ରମିତ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ଥିବାବେଳେ ଏଠାରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଲାଗି ନିଷ୍ପତ୍ତି ଗ୍ରହଣ କରାଯାଉଛି। କୋଭିଡ-19 ବିରୁଦ୍ଧରେ ଭାରତ ସବୁ ସ୍ତରରେ ଉଦ୍ୟମ କରୁଥିବା ବେଳେ ଏଥିରେ ସହଯୋଗ କରିବା ଲାଗି କମ୍ପାନୀ ଆଗ୍ରହ ପ୍ରକାଶ କରିଥିବା ସେ କହିଛନ୍ତି। ଡକ୍ଟର ରେଡ୍ଡିଙ୍କର ସହଯୋଗୀ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଜିଭି ପ୍ରସାଦ କହିଛନ୍ତି ଯେ ଅଗଷ୍ଟ 26ରୁ ଆରମ୍ଭ ହୋଇଥିବା ସ୍ପୁଟନିକ୍ ଭିର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଭଲ ଫଳାଫଳ ଦେଇଛି। ଡିସିଜିଆଇ ଅନୁମତି ମିଳିବା ପରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ, ସ୍ପୁଟନିକ୍ ଭି ଯୋଗାଣ ଆରମ୍ଭ ହେବ। ଅନ୍ୟପଟେ ଭାରତରେ ଅକ୍ସଫୋର୍ଡର ପୁନଃ ପରୀକ୍ଷଣକୁ ଅନୁମତି ମିଳିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ କରୋନା ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ୍ ପୁଣି ଆରମ୍ଭ କରିବା ଲାଗି ଏସ୍ଆଇଆଇକୁ ଡିସିଜିଆଇ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛି। Bureau report, metro TV.